ସାଉଥ୍ ଷ୍ଟାର ବିଜୟଙ୍କ ରାଜନୈତିକ ରାଲିରେ ବଡ଼ ଅଘଟଣ। କୁରୁରେ ଟିଭିକେ ରାଲି ବେଳେ ଦଳାଚକଟାରେ 38 ଜଣଙ୍କ ମୃତ୍ୟୁ, 50ରୁ ଅଧିକ ଆହତ ସୂଚନା। ବିଜୟ ବିଳମ୍ବରେ ଆସିବାରୁ ଠେଲାପେଲା ଅଭିଯୋଗ, ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଶୋକ। ଅଘଟଣର 5 ଘଣ୍ଟା ପରେ ସାଉଥ୍ ଷ୍ଟାର ବିଜୟଙ୍କ ପ୍ରତିକ୍ରିୟା। କହିଲେ, ଘଟଣାକୁ ନେଇ ଗଭୀର ଦୁଃଖ, ବୟାନ କରିପାରୁନି ଅସହନୀୟ ଯନ୍ତ୍ରଣା। ଏପଟେ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆହତଙ୍କୁ ଭେଟିଲେ ତାମିଲନାଡୁ ଶିକ୍ଷାମନ୍ତ୍ରୀ। ଜାତିସଂଘର ମହାସଭାରେ ପାକିସ୍ତାନକୁ କଡ଼ା ସମାଲୋଚନା। ପାକିସ୍ତାନକୁ ଆତଙ୍କବାଦର କାରଖାନା କହିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଆର୍ଥିକ ସହାୟତା ଉପରେ କଟକଣା ଲଗାଇବାକୁ ଅପିଲ। ଆତଙ୍କବାଦକୁ ପାକିସ୍ତାନର ସହାୟତାକୁ ନେଇ ଉଠାଇଲେ ପ୍ରସଙ୍ଗ। ନନ୍ଷ୍ଟପ୍ ଲଘୁଚାପରୁ ପାର୍ବଣକୁ ନାହିଁ ତ୍ରାହି। ନବମୀରେ ପୁଣି ଦାନା ବାନ୍ଧିବ ଲୋ ପ୍ରେସର। ଦଶହରା ସହ ଭସାଣି ବେଳକୁ ନିର୍ଧୁମ ଛେଚିବ ବର୍ଷା। ପାଣିପାଗ ବିଭାଗ କହିଲା, ଉତ୍ତର ଓ ଦକ୍ଷିଣରେ ବେଶୀ କାଚିବ। ଆଜି ପାଇଁ ଉପକୂଳ ଓଡ଼ିଶାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ଏବଂ ସୁପର ସଣ୍ଡେରେ ସୁପର ମୁକାବିଲା। ଏସିଆ କପ୍ର ଫାଇନାଲ ଯୁଦ୍ଧରେ ଆଜି ଭାରତ ପାକିସ୍ତାନ ମଧ୍ୟରେ ଲଢ଼େଇ। 41 ବର୍ଷ ଇତିହାସରେ ପ୍ରଥମ ଥର ଦୁଇ ଦେଶ ମଧ୍ୟରେ ହେବ ଫାଇନାଲ ଟକ୍କର। ପୂର୍ବରୁ ଦୁଇ ଦୁଇ ଥର ମ୍ୟାଚ୍ ହାରିଛି ପାକିସ୍ତାନ।